ସଂଗ୍ରାମୀ ଟଡ଼ ଡମ୍ବଙ୍କ ଶହୀଦ ଦିବସ ପାଳିତ। କଳାହାଣ୍ଡିର ଶହୀଦ ରେଣ୍ଡୋ ମାଝୀଙ୍କ ମାଟି ଉର୍ଲାଦାନୀ ଗ୍ରାମ ପଞ୍ଚାୟତ ସ୍ଥିତ ବାନ୍ଦାଗାଡ଼ାରେ ଟଡ଼ାପଡ଼ାଠାରେ ଆଜି ଟଡ଼ ଡମ୍ବଙ୍କ ଶହୀଦ ଦିବସ ପାଳିତ ହୋଇଯାଇଛି। ସଂଗ୍ରାମୀ ବୀର ରେଣ୍ଡ ମାଝୀଙ୍କ ସହିତ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିବା ଅମୋସ ପାତ୍ର, ଦବିସା ମାଝୀ, ବସତା ଡମ୍ବ, ଟଡ଼ ଡମ୍ବ ଆଦି ଏକ ସଂଗଠିତ ଯୋଜନା କରି ଇଂରେଜଙ୍କ ମୁକାବିଲା କରିଥିଲେ। ସେହି ସମୟରେ ବାନ୍ଦାଗାଡ଼ାଠାରେ ଟଡ଼ ଡମ୍ବଙ୍କୁ ଗୁଳି କରି ଇଂରେଜମାନେ ମାରିଥିଲେ, ଯାହାର ପ୍ରମାଣ ଇଂରେଜମାନଙ୍କ ଦ୍ୱାରା ପ୍ରଦତ୍ତ ତବାପଟାରେ ଲିଖିତ ଥିବାର ଜଣାପଡ଼େ। 1955 ମସିହା ଡିସେମ୍ବର ମାସ 1 ତାରିଖ ଦିନ ଟଡ଼ଙ୍କୁ ମୃତ୍ୟୁଦଣ୍ଡ ଦେଇଥିବାରୁ ଟଡ଼ ଡମ୍ବଙ୍କ ସ୍ମୃତି କମିଟି ତରଫରୁ ଗତ 2 ବର୍ଷ ହେଲା ଡିସେମ୍ବର 1 ତାରିଖକୁ ଶହୀଦ ଦିବସ ରୂପେ ପାଳନ କରାଯାଉଛି। ଆଜିର ଏହି ଶହୀଦ ଦିବସ କାର୍ଯ୍ୟକ୍ରମରେ କମିଟିର ସଭାପତି ଦିବାକର ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର କୁମାର ସିଂଦେଓ, ମୁଖ୍ୟ ବକ୍ତା ଭାବେ ଅନ୍ତଃରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ କବି ଭବାନୀ ଶଙ୍କର ନିଆଲ, ସମ୍ମାନିତ ଅତିଥି ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ସଭାପତି ଧନଞ୍ଜୟ ଦୀପ, ରାଜ୍ୟ ସଭାପତି ବହୁଜନ ମୁକ୍ତି ପାର୍ଟି ଗଙ୍ଗାଧର ଜାଲ, ବହୁଜନ ମୁକ୍ତି ପାର୍ଟି ପ୍ରଭାରୀ ଡମ୍ବରୁ ଧର ମାଝୀ, ଶଶିଦେବ ମହାନନ୍ଦ, ଏମ୍ ରାମପୁର ସିଡ୍ୟୁଲ୍ କାଷ୍ଟ ସଭାପତି ବୃନ୍ଦାବନ ନାଗ, ଉର୍ଲାଡାନି ସରପଞ୍ଚ ସୁପ୍ରିୟା ମାଝୀ ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁରଜିତ ନାୟକ, ଗୋବିନ୍ଦ ମାଝୀ, ଲୁରୁଙ୍ଗା ହରିଜନ ପରିଚାଳନା କରିଥିବା ବେଳେ ଦାସ ପାତ୍ର, ଉପେନ୍ଦ୍ର ପାତ୍ର, ଟିକ୍ରା ପାତ୍ର ଓ ବର୍ଷର ନାୟକ ଓ ଜଗନ ନାୟକ ପ୍ରଭୃତି ସହଯୋଗ କରିଥିଲେ। ଏମ୍ ରାମପୁରରୁ କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।